ଯାଜପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଲକ୍ଷ୍ୟରେ ସ୍ୱଚ୍ଛତା ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଜାରି ରହିଥିଲା ବେଳେ ବିଭିନ୍ନ ପୌରପାଳିକା ପକ୍ଷରୁ ଇଣ୍ଡିଆନ୍ ସ୍ୱଚ୍ଛ ଲିଗ୍ ପ୍ରତିଯୋଗିତାରେ ଯାଜପୁର ପୌରପାଳିକା ଅଂଶଗ୍ରହଣ କରିଛି। ସହରକୁ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ସହରବାସୀଙ୍କ ସହଯୋଗ କାମନା କରାଯାଇଛି। ଆଜି ଏହି ସ୍ୱଚ୍ଛ ସଚେତନତା କାର୍ଯ୍ୟକ୍ରମ ବିରଜା ହାଇସ୍କୁଲରୁ ଆରମ୍ଭ ହୋଇ ସହର ପରିକ୍ରମା କରି ବିରଜା ମନ୍ଦିର ନିକଟରେ ଶେଷ ହୋଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଏହି ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ବିରଜା ହାଇସ୍କୁଲର ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ସମସ୍ତ କାଉନସିଲର, ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ମଧ୍ୟ ହୋଇଥିଲେ। Bureau report, MBTV.